ଲୁଣି ପାଣି ପିଉଥିଲେ। 120 ଘଣ୍ଟା ଗଛରେ ଲୁଚିଥିଲେ। ମା ପୁଅ ବଖାଣିଲେ ଭିତରକନିକାର ଭିତର ରହସ୍ୟ। ପାଖରେ କିଛି ଖାଇବାକୁ ନଥିଲା। ଭୋକିଲା ପେଟରେ ଚାଲିବାକୁ ବଳ ବି ପାଉନଥିଲା। ଚାରିଆଡ଼େ କିଟିମିଟି ଅନ୍ଧାର ଆଉ ଘଞ୍ଚ ଜଙ୍ଗଲ। ପାଖରେ ସାପ ଚାଲି ଯାଉଥିଲେ, ଚିତ୍କାର କରୁଥିଲେ ବଣୁଆ ଜନ୍ତୁ, ଡରାଉଥିଲା ବାର୍ହାରଡି। ଭୋକରେ ପେଟ କଁ କଁ ଡାକୁଥାଏ ଆଉ ବାଟ ବି ମିଳୁନଥାଏ। ଜଙ୍ଗଲରେ ଗୋଟିଏ ଫଳ ଗଛ ବି ଖୋଜି ପାଇଲୁନି। ବାଧ୍ୟ ହୋଇ ସମୁଦ୍ରର ଲୁଣି ପାଣି ପିଇ ଭିତରକନିକାର ଘଞ୍ଚ ଜଙ୍ଗଲରେ 120 ଘଣ୍ଟା ବିତାଇଲୁ ମା ପୁଅ। ଏ ଥିଲା ଭିତରକନିକା ଘଞ୍ଚ ଜଙ୍ଗଲ ଭିତରେ ନିଖୋଜ ହୋଇଥିବା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧାଙ୍କ ଜୀବନ ମରଣର ଅନୁଭୂତି। କଙ୍କଡ଼ା ଧରିବା ପାଇଁ ମା ପୁଅ ଦୁହେଁ ଘରଠାରୁ 7 କିଲୋମିଟର ଦୂରକୁ ଯାଇଥିଲେ। ଗଲାବେଳେ ବାଟବଣାରୁ ବର୍ତ୍ତିବା ପାଇଁ ଗଛ ଡାଳ ଭାଙ୍ଗି ଭାଙ୍ଗି ମଧ୍ୟ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ବାଟବଣା ହୋଇଗଲେ। ଘରକୁ ଯିବା ପାଇଁ ବାଟ ଖୋଜୁ ଖୋଜୁ ରାତିର ଅନ୍ଧାର ମାଡ଼ି ଆସିଲା। ପ୍ରଥମ ରାତିରେ ଗଛମୂଳେ ଆଶ୍ରୟ ନେଇ ସକାଳୁ ଦୁହେଁ ପୁଣି ଚାଲିବା ଆରମ୍ଭ କରିଥିଲେ, କିନ୍ତୁ ଘର ବାଟର ନାଁ ଗନ୍ଧ ମିଳିଲାନି। ଚାଲୁ ଚାଲୁ ଜଙ୍ଗଲ ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ଦୁହେଁ ଚାଲିଗଲେ। ସେତେବେଳେ ଜଙ୍ଗଲ ଭିତରକୁ ଜୁଆର ପାଣି ମାଡ଼ି ଆସୁଥାଏ। ମା ପୁଅ ବୁଦ୍ଧି ନ ପାଇ ଗଛ ଉପରକୁ ଚଢ଼ିଗଲେ। ଏପଟେ ପାଣି, ସେପଟେ ପାଖ ଦେଇ ସାପ ଯାଉଥାଏ। ସବୁବେଳେ ମୃତ୍ୟୁର ଭୟ। ଏମିତିକି ରାତି ଅଧିକ ହୋଇଗଲେ ବାର୍ହାର ରଡ଼ି ଆତ୍ମାକୁ ଥରାଇ ଦେଉଥିଲା। ଭିତରକନିକା ଜଙ୍ଗଲ ଆଉ କୁମ୍ଭୀର ସାଲୁବାଲୁ ନଦୀଠାରୁ ମାତ୍ର 200 ମିଟର ଦୂରରେ ଥିଲେ ମା ପୁଅ। ନଦୀ ନିକଟକୁ ଗଲେ କୁମ୍ଭୀର ଗିଳିଦେବାର ଭୟ। ତେଣୁ ମା ପୁଅ କୌଣସି ବୋଟ୍ ଗଲେ ଉଦ୍ଧାର ପାଇଁ ଡାକ ପକାଇବାକୁ ଏକମାତ୍ର ଆଶା ଭାବି ଗଛ ତଳକୁ ଓହ୍ଲାଇଲେ ନାହିଁ।
ବାଟ ପାଇଲି ନା, ଆଉ କଣ କରିବି?
କଣ କେମିତି ରହିଲ ଜଙ୍ଗଲ ଭିତରେ?
ତା ଭିତରେ ବୁଲି ବୁଲି ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ପାଣି ପିଇ ରହିଲ 5 ଦିନ?
ହଁ।
କିଏ କିଏ ରହିଥିଲ?
ବୋଉ, ମୁଁ ଯାଇଥିଲି ଆହୁରି।
କଥାରେ ଅଛି ନା, ରଖେ ହରି ତ ମାରେ କିଏ। ବିଧାତାର କରୁଣା ଦେଖନ୍ତୁ, ଦୀର୍ଘ 5 ଦିନ ପରେ ବନ ବିଭାଗର ବୋଟ୍ ଦେଖି ଦୁହେଁ ଡାକ ପକାଇଥିଲେ ଏବଂ ମା ପୁଅ ଦୁହିଁଙ୍କୁ ବନ ବିଭାଗର ଟିମ୍ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ମାଙ୍କୁଆ ନାଳ ନିକଟରୁ ଦୁହିଁଙ୍କୁ ଉଦ୍ଧାର କରାଯାଇଥିଲା।
ସେମାନେ କହି ଯାଇଛନ୍ତି, ଆମେ ବି ପଚାରିଲା ବେଳେ କହୁନଥିଲେ, ଏଇ ଆପଣମାନେ ପଚାରୁଥିଲେ ବି କହୁନଥିଲେ। ସେମାନେ ସେଠୁ ବହୁତ ଦୂର ବାଟ ନା, 3:30 ବେଳେ ତାଙ୍କୁ ଆମେ ଜଙ୍ଗଲ ଭିତରୁ ପାଇଲୁ। ତାଙ୍କୁ ନେଇକି ଆସି ପୁଣି ବାହାର କଲୁ, ବାହାର କରି ପୁଣି ବୋଟରେ ନେଇକି ଆସିଲୁ।
କେମିତି ଗଲେ ତା ଭିତରକୁ? 5 ଦିନ ରହିଲେ?
ନା, 5 ଦିନ ନାହିଁ, ସେମାନେ କହିବା କଥା 3 ଦିନ ବୋଧେ କହୁଛନ୍ତି ଯାହା ସେମାନେ। ତେଣୁ ଆମେ ଯାହା ଖବର ପାଇଲା ପରେ ତାଙ୍କୁ ଯାଇକି ଧରିକି ମାନେ ଦେଖିକି ପାଇକି ଆଣିଲୁ।
ବର୍ତ୍ତମାନ ମା ପୁଅଙ୍କୁ ଗୁପ୍ତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରେ ରାଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ବନ ବିଭାଗ କିଛି ଲୁଚାଇବାକୁ ଯାଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଭିତରକନିକା ଜାତୀୟ ଉଦ୍ୟାନ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ମା ପୁଅ କଙ୍କଡ଼ା ଧରିବାକୁ ଗଲେ, ତାଙ୍କୁ ଅନୁମତି କିଏ ଦେଲା, ତାହା ସନ୍ଦେହ ସୃଷ୍ଟି କରିଛି। Bureau report, Kanak digital.